ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ଶେଷ ହବିଷ ସୋମବାର। କାରଣ ନେକ୍ସଟ ଯେଉଁଟା ପଡ଼ୁଛି ଅବଶ୍ୟ ସେଇଟା ପୁନେଇ ଦିନ ପଡ଼ୁଛି, କିନ୍ତୁ ସେଇ ପୁନେଇବାର ଯେଉଁ ସୋମବାରଟା ପଡ଼ୁଛି ସେଥିରେ ହବିଷ ହେଇପାରିବନି, because ସେଇ କାରଣ ବଡ଼ ଓଷା ସରିଯାଇଥିବ। ବଡ଼ ଓଷା ପୂର୍ବରୁ ହିଁ ମାନେ ହବିଷଟା ଯେଉଁଟାକି ଫିନିଶ୍ କରାହୁଏ। ଯେଉଁମାନେ ହବିଷ କରନ୍ତି ବଡ଼ ଓଷା ପୂର୍ବରୁ, ବଡ଼ ଓଷା ହିଁ ଲାଷ୍ଟ। ମାନେ ହବିଷାଳୀମାନଙ୍କର ବଡ଼ ଓଷା ହିଁ ସେମାନଙ୍କର ଲାଷ୍ଟ ହେଇଥାଏ କାର୍ତ୍ତିକ ମାସର ଯେଉଁଟାକି। ବଟ୍ ଏଇଟା ପୁନେଇ ଦିନ ଯେହେତୁ ସୋମବାର ପଡ଼ୁଛି, ଅରୁଆ ତ ସମସ୍ତେ ଖାଇବେ, ବଟ୍ ସେଦିନ ହବିଷ ବଢ଼ା ହେବନି। ଆଜି ହେଉଛି ଶେଷ ସୋମବାର ଯେଉଁଟା କାର୍ତ୍ତିକ ମାସର ହବିଷ ବାର। ତ ଆଜି ମୁଁ ହବିଷ ବାଢ଼ିବି। ତ କଡ଼େଇ ତାତିଲାଣି, ଚାଲନ୍ତୁ ମୁଗ ଭାଜିବା। ଜାଣିଥିବେ, ଏଇଟା ତ ମୁଗ ପଡ଼ି ଡାଲମାଟି ହୁଏ। ଚାଲନ୍ତୁ କରିବା। ସକାଳୁ ଉଠି କାମ ସାରି, ପୂଜାପୂଜି, ଘର ପୂଜା ସାରି ମନ୍ଦିର ଯାଇଥିଲି। ମନ୍ଦିରରେ ଆମର ଠାକୁରଙ୍କ କତିରେ ଗୁଆ ବସେଇକି ଆସିଲି। ସେଇ ଯେଉଁ ଗୁଆଟି ବସେଇକି ଆସିଲି, ସେଇଟା ବଡ଼ ଓଷା ଦିନ ମନ୍ଦିରରୁ ପୁଣି ଆଣିବାକୁ ପଡ଼େ। ମୋ ପୁଅ ବି ସକାଳୁ ଆଜି ଜଲ୍ଦି ଉଠିଲାଣି। ସେ ଉଠିକି ଠାକୁର ପୁଣି ଗିରି ଗୋବର୍ଦ୍ଧନଙ୍କର ବି ଆଜି ଆମର ମାନେ ସବୁଆଡ଼ୁ କାମ। ମନ୍ଦିର ଆଜି ହବିଷ ବି ବାଢ଼ିବେ, ଏପଟେ ଗିରି ଗୋବର୍ଦ୍ଧନଙ୍କ ପାଖରେ ଆଜି ଆମର ପାଳି ଅଛି, ମାନେ ରୋଷେଇ ବି ଆମର। ତ ସେଠି ତା ବାପା ଛାଡ଼ି ଦେଇଛି। ମୋ ପୁଅ ଉଠି ସକାଳୁ ସେ ବି ଯାଇକି ଠାକୁରଙ୍କ ପାଖରେ ଦର୍ଶନ କରି ମନ୍ଦିର ବି ଯାଇଥିଲା ମୋ ସହିତ। ଆସିକି ଥଣ୍ଡା ଲାଗୁଛି, ଶୋଇଲାଣି। ତ ମୁଁ ଯାଉଛି ତା ଭିତରେ ହବିଷ ପାଇଁ ସବୁ ଆରେଞ୍ଜମେଣ୍ଟ କରିସାରେ, ରୋଷେଇ ସାରେ, ତାପରେ ଦେଖିବା ବ୍ଲଗ୍ରେ ଆଜି ସେ ଦିନଟି କେମିତି କଟୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଟାକି ରୋଷେଇ ସରିଯାଇଛି। ଚାଲନ୍ତୁ, ଏବେ ହବିଷ ଏଥର ଭୋଗ ଯେଉଁଟା କରିଛନ୍ତି, ଭୋଗ ପାଇଁ ଅରୁଆ ଭାତ ଆଉ ହବିଷ ଡାଲମା ଭୋଗ ଲଗେଇବା। ଚାଲନ୍ତୁ।
ମୁଢ଼ି ପକେଇ ଆମେ ଚା ମୁଢ଼ି ଖାଇଲୁ, ଚା। ବଡ଼ ମାଛ କହିଲା, କହିଲା ଏ ବଡ଼ ମାଛ ଚା ହବ, ତାପରେ ଚା ପିଇବ, କଢ଼େଇରେ ହବ। ଆଣିବ ଚା ପିଇବ, ଚା ପିଇବ ନା ଅଧା ବାଡ଼ିଆ ଚା ହବ, ଅଧା ବାଡ଼ିଆ ଚା ହେଇଥିବ ଯୋଉ ଉଠା ଚା ହେଲା ଚା।
ପୂଜା ସରିଲା।
ଦେଖନ୍ତୁ, ଆମର ଆଜି ଯେଉଁ ପାଳି ହେଇଥିଲା ଗିରି ଗୋବର୍ଦ୍ଧନଙ୍କ କତିରେ, ଏଇସବୁ ଆଜି ରୋଷେଇ ହେଇଥିଲା, ଭୋଗ ହେଇଥିଲା ଭାତ, ଡାଲମା, କ୍ଷୀରି, ଖଟା, ମିକ୍ସଚର୍।